ସାର୍, ଟିକେ ପରିଚୟ।
ମୋ ନାଁ ହେଉଛି ରମେଶ ଚରଣ ଦାସ, MDK public ସ୍କୁଲର ଚେୟାରମ୍ୟାନ୍। ଦୀର୍ଘ 9 ବର୍ଷ ହେଲା ସତ୍ୟବିହାରବାସୀଙ୍କୁ ଆମେ ଯେଉଁ ପ୍ରକାର ସହଯୋଗ, ଶିକ୍ଷାର ବାଟ ଦେଖେଇ ଚାଲିଛୁ, ତା ସହିତ art, dance, music, abacus, guitar, violin, chess, tabla ଏସବୁ ପ୍ରକାର ବି ଶିକ୍ଷା ଦିଆଯାଉଛି ଏଠାରେ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ 1ରୁ 5 ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ନେବା ପାଇଁ। ଆମେ ସିଷ୍ଟର କନସର୍ନ ହିସାବରେ ଭେଙ୍କଟେଶ୍ୱର ସ୍କୁଲ ଆମକୁ ସପୋର୍ଟ ଦେଉଛି। ତେଣୁ ସତ୍ୟବିହାରବାସୀଙ୍କୁ କେମିତି ଉପଯୁକ୍ତ ଶିକ୍ଷା ଦିଆହେବ, ତାକୁ ନେଇକି ଆମେ ଆଗେଇ ଚାଲିଛୁ।
ସାର୍, ଆଜିକା ଡେଟ୍ରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଗୋଟେ ବିଜନେସ୍ ହେଇଗଲାଣି, ବ୍ୟବସାୟିକ। ସେ ବ୍ୟବସାୟିକଠୁ ସ୍କୁଲ କେତେ ଦୂରରେ ଅଛି?
ବ୍ୟବସାୟୀଙ୍କ ଠାରୁ ମୁଁ ଆପଣମାନଙ୍କୁ ଯଦି ଗୋଟେ ଉଦାହରଣ ଦେବି, ଯେଉଁ ପିଲାଙ୍କ ପାଖରେ ଆ ଭିତରେ ଯେତିକି ପିଲା ପଢ଼ୁଛନ୍ତି, ପାଖାପାଖି 150 ପିଲା ପଢ଼ୁଛନ୍ତି, ତା ଭିତରେ ବୋଧେ 20 ଜଣ ପିଲା ଫ୍ରିରେ ପଢ଼ୁଛନ୍ତି। ତା ଭିତରେ ବାପା ମା ଯେଉଁମାନେ ଗରିବ, ସେମାନେ ପଇସା ଦେବା ପାଇଁ କାପାସିଟି ନାହିଁ, ସେମାନଙ୍କୁ ସନ୍ଧ୍ୟାବେଳେ ଡାକି ତାଙ୍କୁ ଇଣ୍ଟରନାଲି ମଧ୍ୟ ସପୋର୍ଟ ଦିଆଯାଉଛି। ଯେଉଁମାନେ ମନ୍ଥଲି ଫିସ୍ ଦେଇପାରୁନାହାନ୍ତି, ଯିଏ ଟ୍ୟୁସନ୍ ଫିସ୍ ଦେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସପୋର୍ଟ ଦିଆଯାଉଛି। ଆମେ ମଧ୍ୟ ଏଠି କୋଚିଂ ମଧ୍ୟ ଦିଆଯାଉଛି। ଟ୍ୟୁଟୋରିଆଲ ଯେହେତୁ ଅଛି MDKS ଟ୍ୟୁଟୋରିଆଲର, ଆମେ କୋଚିଂ ମଧ୍ୟ ଦେଉଛୁ ଷ୍ଟାଣ୍ଡାର୍ଡ଼ LKGରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲାଙ୍କୁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ସମସ୍ତଙ୍କୁ, ସତ୍ୟବିହାରବାସୀଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛି। ଏ ଯେଉଁ ଶିକ୍ଷାକୁ ଯେଉଁ ପ୍ରକାର ପ୍ରଫେସନ୍ କରିକି, ଟ୍ୟୁସନ୍ କରିକି ଯେଉଁ ଠକୁଛନ୍ତି, ସେଇଟା ଠକନ୍ତୁ ନାହିଁ। କାହିଁକି ନା ଏବେ ମନେକର ଗୋଟେ ଜାଗାରେ ଗୋଟେ ଟିଚର ଟ୍ୟୁସନ୍ କଲା, ସେ ସିକ୍ସ ପିଲାକୁ କଲା, ଫିଫ୍ଥ ପିଲାକୁ କଲା, LKG ପିଲାକୁ କଲା, ଷ୍ଟାଣ୍ଡାର୍ଡ଼ 2 ପିଲାକୁ କଲା। ତା ଭିତରେ କରିବା ଭିତରେ ସେ ରୋଷେଇ କରିକିରି ଡାଲି ବସେଇ ଦେଉଛନ୍ତି, ପିଲାଙ୍କୁ ଇଆଡ଼େ ପାଠ ପଢ଼ାଉଛନ୍ତି, ଇଆଡ଼େ ପିଲାଙ୍କୁ କହୁଛନ୍ତି ଏଇଆ କରୁଥାଅ, ମୁଁ ଯାଇକି ଟିକେ ରୁଟି କରିଦେଇ ଆସୁଛି। ଏଇଟା ଠକିବା ଉଚିତ ନୁହଁ ପିଲାଙ୍କ ପାଖରେ। ଆମେ କିନ୍ତୁ ଏଠି କ'ଣ କରୁଛୁ, ସିକ୍ସ ପିଲାମାନେ ସିକ୍ସ ପିଲା ସାତଟି କି ଆଠଟି ପିଲା ହିଁ ନେଉଛୁ। ତାଠୁ ଅଧିକା ପିଲା ବି ଆମେ ନେବାର ଲୋଭ ନାହିଁ କି ସେ କମର୍ସିଆଲ କରିବାର ବି ଆମର ଚିନ୍ତାଧାରା ମଧ୍ୟ ନାହିଁ। ସିକ୍ସ ପିଲାମାନେ ସିକ୍ସ ପିଲା ଛଅ ସାତରେ ବସିଲେ, ସେଭେନ୍ଥ ପିଲାମାନେ ସେଭେନ୍ଥ ଛଅ ସାତରେ ପିଲା ବସିଲେ, ଏଇଥ ପିଲାମାନେ ଏଇଥ ଛଅ ସାତଟା ପିଲା ବସିଲେ। ଏଇଟା ଭାବରେ ଆମେ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ପିଲାଙ୍କୁ ଆମେ ସହଯୋଗ କରୁଛୁ।
ସାର୍, ଆଜି ଯୋଉ ଆନୁଆଲ ଫଙ୍କସନ୍ ଥିଲା, ଆମେ ଦେଖିଲୁ ବହୁତ ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନ୍ କରିକିରି ଇଏ କରାଯାଏ। ତ କେତେ ଚ୍ୟାଲେଞ୍ଜ ଥିଲା ମ୍ୟାଡ଼ାମ ମାନଙ୍କ ପାଇଁ ଆଉ?
ମାନେ ଏଇଟା ମୁଁ କହିବାକୁ ଗଲେ ଆମର ଟିଚର, ଷ୍ଟାଫ ସମସ୍ତଙ୍କର ସହଯୋଗରେ ଆମେ ଆଜି ଏଇ ଷ୍ଟେଜରେ ପହଞ୍ଚିଛୁ। ଆପଣମାନଙ୍କର ସହଯୋଗ ମଧ୍ୟ ରହିଛି, ପ୍ୟାରେଣ୍ଟସ୍ ମାନଙ୍କ, ଅଭିଭାବକ ମାନଙ୍କର ବହୁତ ସହଯୋଗ। କାହିଁକି ନା ଏତେ କୁନି କୁନି ପିଲାମାନଙ୍କୁ ଧରିକି ସିଏ ଏତେ ସମୟ ଛିଡ଼ା ହେଇ ଅପେକ୍ଷା କରି ଆମ ସାଙ୍ଗେ ସହଯୋଗ କରିଛନ୍ତି। ତାଙ୍କୁ ମୋ ଆପଣମାନଙ୍କ ତରଫରୁ ବା ଆପଣମାନଙ୍କ ଦ୍ୱାରା ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି।